ଅପରେସନ ପ୍ରହାର ଅନ୍ତର୍ଗତ ଟିଟଲାଗଡ଼ ପୋଲିସର ଦ୍ୱିତୀୟ ସଫଳତା। ଶନିବାର ସକାଳୁ ଟିଟଲାଗଡ଼ ଥାନାଧିକାରୀ ଶ୍ରୀମତୀ କଲ୍ୟାଣୀ ବେହେରା ବିଶେଷ ସୂତ୍ରରୁ ଖବର ପାଇ ଟିଟଲାଗଡ଼ ଶିରଭଟ୍ଟାପଡ଼ା ରେଳ ଷ୍ଟେସନ ନିକଟରେ ରେଳବାଇ କଲୋନୀ ନିକଟରେ ଜଣେ ଯୁବକ ରେଳବାଇ କଲୋନୀ ଆଡ଼େ ବୁଲୁଥିବା ବେଳେ ତାଙ୍କୁ ଅଟକାଇ ପଚରାଉଚରା କରିବା ସହ ଧରିଥିବା ବ୍ୟାଗ୍ ଯାଞ୍ଚ କରିଥିଲେ। ତେବେ ସେହି ବ୍ୟାଗ୍ରୁ ଗଞ୍ଜେଇ ବାହାରିଥିଲା। ଟିଟଲାଗଡ଼ ତହସିଲଦାର ଶ୍ରୀଯୁକ୍ତ ସୁଭାଷୀ ଶତପଥୀଙ୍କ ଉପସ୍ଥିତିରେ ଓଜନ କରାଯାଇଥିଲା। ଓଜନ ପରେ 4 କେଜି 50 ଗ୍ରାମ ଗଞ୍ଜେଇ ବାହାରିଥିବା ବେଳେ ଗଞ୍ଜେଇ ଚାଲାଣ କରୁଥିବା ଯୁବକ ଛତିଶଗଡ଼ ରାଜ୍ୟର ମୁକେଶ ପଟୁଆ ବୋଲି ଜଣାପଡ଼ିଛି। ଅଧିକ ତଦନ୍ତ ପାଇଁ ଟିଟଲାଗଡ଼ ପୋଲିସ ଏହି ଚାଲାଣ ବ୍ୟକ୍ତିଙ୍କୁ ଅଧିକ ତଦନ୍ତ ପାଇଁ ଥାନାକୁ ନେଇଛନ୍ତି। ଟିଟଲାଗଡ଼ ରେଳ ଜଙ୍କସନ ପାଲଟିଛି ଗଞ୍ଜେଇ ହବ। ଦିନକୁ ଦିନ ଗଞ୍ଜେଇ ଚାଲାଣ ବୃଦ୍ଧି ପାଉଥିବା ବେଳେ ଆଜି ଟିଟଲାଗଡ଼ ପୋଲିସର ଆଉ ଏକ ପ୍ରହାର ଗଞ୍ଜେଇ ଚାଲାଣ ବିରୋଧରେ। ଟିଟଲାଗଡ଼ରୁ ସଞ୍ଜୟ କୁମାର ନାୟକଙ୍କ ରିପୋର୍ଟ, ଡୁମାଣି ଟିଭି।